ଭଲ ଲାଗୁଛି ଯେହେତୁ ଟିଙ୍ଗ ଟିଙ୍ଗ କହିଦିଏ, କ'ଣ ପଇସା ପଡ଼ୁଛି ନା କ'ଣ?
मन मेरी जान, मैं तुझे जाने ना।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସମସ୍ତେ କେମିତି ଅଛନ୍ତି କମେଣ୍ଟ ବକ୍ସରେ ଆମକୁ ନିଶ୍ଚିତ କହିବେ। ଆମେ ତ ବହୁତ ହି ଭଲରେ ଅଛୁ ଆଉ I Hope କି ଆପଣମାନେ ମା ତାରିଣୀଙ୍କ କୃପାରୁ ବହୁତ ଭଲରେ ଥାଆନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। ସମସ୍ତେ ଭଲରେ ରହିଲେ ବି ଆମେ ବି ଭଲରେ ରହିବା ନାହିଁ, ତେଣୁ ସମସ୍ତେ ଭଲରେ ରହିବା ଦରକାର। ତେଣୁ ଆଜି ହେଲା କି ବାର? ଆଜି ବୁଧବାର। ଆଜି ବୁଧବାର। ମୋ ପୁଅ, ସାନ ପୁଅ କହିବା ଅନୁସାରେ ଆଜି ହେଲା ନନଭେଜ୍ ଡେ। କାରଣ ମୋ ପୁଅ ଜାଣିଛି ସପ୍ତାହରେ 2ଟା 3ଟା ବାର ନନଭେଜ୍ ଡେ ଅଛି, ହେଲା କି। ସେ ଯେଉଁଦିନ ନନଭେଜ୍ ଡେ ଥିବ, ମାନେ ଯେମିତିକି ବୁଧବାର ଆଉ ଶୁକ୍ରବାର, ରବିବାର, ଏଇ ତିନିଟା ହେଲା ନନଭେଜ୍ ଡେ। ସେ ତେଣୁ ଯେଉଁଦିନ ଜାଣିଥିବ, ମାନେ ଯେତେବେଳେ ମର୍ଣ୍ଣିଂରୁ ଉଠିବ, ସ୍କୁଲ ଯିବାକୁ ଥିବ, ମୋତେ ପଚାରିବ, "ମା, ଆଜି ହେଉଛି ନନଭେଜ୍ ଡେ ନା? ତାହେଲେ ଆଜି ତ କିଛି ନନଭେଜ୍ ଘରେ ହେବ।" ମୁଁ ତାକୁ କହିବି, "କାହିଁ, ଆଜି ତ ନନଭେଜ୍ ଡେ ନୁହଁ?" ହଁ, ଆଜି ତ ୱେଡ଼ନେସଡେ, ଆଜି ତ ହେବ ନନଭେଜ୍। ତେଣୁ ତା କହିବା ଅନୁସାରେ ଆଜି ହେଲା non-veg day. ତେଣୁ ଆଜି ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ନନଭେଜ୍ର ଆଉ ଚିଙ୍ଗୁଡ଼ିର ପାଳଙ୍ଗ ତରକାରୀ, ଚିଙ୍ଗୁଡ଼ି ପକେଇ କେମିତି ପାଳଙ୍ଗ ତରକାରୀ। ଆଗରୁ ମୁଁ ଏ ରେସିପିଟା ମୁଁ ଛାଡ଼ିଛି ମୋ ମାନେ ଭ୍ଲଗ୍ରେ, ଯେତେବେଳେ ମୁଁ ନୂଆ ନୂଆ ଷ୍ଟାର୍ଟ କରିଥିଲି ଭ୍ଲଗ୍ କରିବା, ସେତେବେଳେ ବି ରେସିପିଟା ଛାଡ଼ିଥିଲି। ସେତେବେଳେ ବହୁତ ସାରା ଲୋକ ଏଇ ରେସିପିଟାକୁ ବହୁତ ସାରା ଲୋକ ପସନ୍ଦ କରିଥିଲେ ଆଉ ମାନେ ବହୁତ ସାରା କମେଣ୍ଟ ବି ଆସିଥିଲା ଆଉ ଭ୍ୟୁଜ୍ ବି ମୋର ବହୁତ ଅଧିକା ଆସିଥିଲା। କାରଣ ପାଳଙ୍ଗ ତରକାରୀ, ଚିଙ୍ଗୁଡ଼ିର ତରକାରୀ ତାଙ୍କୁ ବହୁତ ପସନ୍ଦ ହେଇଥିଲା ଆଉ ବହୁତ ସାରା ଲୋକ କରିକି ଖାଇଥିଲେ ଆଉ ମୋତେ କମେଣ୍ଟ ବକ୍ସ ବି କହିଥିଲେ ଆଉ ମୋତେ ରିପ୍ଲାଏ ବି ଦେଇଥିଲେ ଇନଷ୍ଟାରେ କି ଦିଦି, ଆମେ କରିକି ଖାଇଲୁ, ଭଲ ଲାଗିଲା। ତେଣୁ ମୁଁ ସେଇଟା ଭାବିଲି ଆଉ ଥରେ କରିକି ଆପଣମାନଙ୍କୁ ଦେଖାଏ। ତ ଯେଉଁମାନେ ଦେଖିଥିବେ ଦେଖିଥିବେ, ଯେଉଁମାନେ ନ୍ୟୁ ଫ୍ରେଣ୍ଡ ମୋର ସବୁ ଅଛନ୍ତି, ସେମାନେ ଜାଣିନଥିବେ ଯଦି ଏ ରେସିପି ବିଷୟରେ, ତେଣୁ ଏଇଟା କରନ୍ତୁ। ଏଇଟା ହେଉଛି ମୋ ଶାଶୁ ମାଆଙ୍କ ରେସିପି, ସିଏ ଆମକୁ ଶିଖେଇଛନ୍ତି। ତେଣୁ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ପୁରା ଫୁଲ୍ ରେସିପି ଦେଖେଇବି, କେମିତି କ'ଣ ପାଳଙ୍ଗ ଚିଙ୍ଗୁଡ଼ି ତରକାରୀ ରନ୍ଧାଯାଏ ସୋରିଷ ବଟା ଦେଇକି। ଯଦି ସୋରିଷ ବାଟଣ ଦେଇକି ଆପଣମାନେ କରିବେ, ତେଣୁ ସୋରିଷକୁ ଆଗେ ବାଟିଦେବେ, ଜିରା ସୋରିଷକୁ ଆଗେ ବାଟିକି ଫ୍ରିଜ୍ରେ କିଛି ସମୟ ପାଇଁ ରଖିଦେବେ। ତାପରେ ନେକ୍ସଟ ପିଆଜ, ରସୁଣ, ଅଳ୍ପ ଟିକେ ଅଦା ପକେଇକି ତାକୁ ଅଲଗା ବାଟିକି ରଖିବେ। କିନ୍ତୁ ସୋରିଷ ଜିରାକୁ ଆଗଥୁରା ବାଟିକି ଟିକେ ଫ୍ରିଜ୍ରେ ରଖିଦେବେ, କାରଣ ତାର ଯେଉଁ ରାଇ ଅଂଶଟା ସେଇଟା କମିଯିବ। ତେଣୁ ତାକୁ ଆଗରୁ ବାଟିକି ରଖିବେ। ଆଉ ଅଦା, ପିଆଜ, ରସୁଣ, ଅଦା ଅଳ୍ପ ଟିକେ ପକେଇବେ, ବେଶୀ ନାହିଁ। ଆଉ ତାକୁ ପକେଇକି ତାକୁ ବାଟିକି ତାକୁ ବି ଅଲଗା ରଖିବେ। ତାକୁ ତ ଆମେ ଇନଷ୍ଟାଣ୍ଟ ବାଟିକି ଦେଇପାରିବା, କିନ୍ତୁ ସୋରିଷ ବଟାଟା ପିତା ଲାଗିବ ବୋଲି ମୁଁ ଟିକେ ମାନେ ଜଲ୍ଦି ବାଟିକି ତାକୁ ଫ୍ରିଜ୍ରେ ରଖିଦେବେ ଆପଣମାନେ। ତେଣୁ କିଛି ସମୟ ଥଣ୍ଡା ହେଇଗଲେ ଆଉ ହେବନି, ପିତା ହେବନି ସୋରିଷ। ତେଣୁ ଚାଲନ୍ତୁ, ସେଇ ରେସିପିଟା ଆଜି ଆପଣମାନଙ୍କ ସହିତ ସେୟାର କରିବି ଆଉ କ'ଣ କ'ଣ ସବୁ ଜିନିଷ ଦରକାର, କ'ଣ ନାହିଁ ଆଉ କରିବି। ଆଉ ତା ସହିତ ଆଣିଛନ୍ତି ଆଜି ଚୁନା ମାଛ ଆଣିଛନ୍ତି ପଖାଳ ଖାଇବା ପାଇଁ ଆଜି। ତେଣୁ ଯାଉଛି ଚୁନା ମାଛ ଟିକେ ଭାଜିଦିଏ। ବାଛିବୁ ପ୍ରଥମେ। ଚୁନା ମାଛ ବାଛିବାକୁ ତ ବହୁତ ସାରା ଟାଇମ୍ ଲାଗେ, ତେଣୁ ମୋର ଡେରି ହେଇଯିବ। ତେଣୁ ମୁଁ ଶୀଘ୍ର ଶୀଘ୍ର ଯାଉଛି, ଚୁନା ମାଛ ନାନୀଙ୍କର ମୋର ଟିକେ ଜଲ୍ଦି ଜଲ୍ଦି ବାଛିଦେବୁ, ତାକୁ ଧୋଇକି ଭାଜିକି ତାକୁ ଆଗେ ପଖାଳ ସମସ୍ତେ ଖାଇଦେବୁ। ମୁଁ, ନାନୀ, ନନା ଆଉ ହଜବେଣ୍ଡ, ସେ ମାନେ ଆଉ ତ କେହି ଖାଉନାହାନ୍ତି। ଆଉ ପଖାଳ ଟିକେ ଖାଇଦେଲା ପରେ ତାପରେ ରୋଷେଇ ପାଇଁ ଷ୍ଟାର୍ଟ କରିବା। ଯେହେତୁ ଘରେ ଅଧା ଲୋକ ଖାଆନ୍ତିନି, ଆମର ଅଧିକାଂଶ ଅଧା ନନଭେଜ୍ ଅଧା ଭେଜ୍ ଏମିତି, ତେଣୁ ତାଙ୍କ ନେଇ ଅଲଗା କରିବାକୁ ପଡ଼ିବ, ଆମ ନେଇ ଅଲଗା କରିବାକୁ ପଡ଼ିବ, ଏମିତି ଆଉ। ତେଣୁ ଚାଲନ୍ତୁ, କେମିତି କ'ଣ ରୋଷେଇ କରୁଛି, କେମିତି କ'ଣ ଆପଣଙ୍କ ସହିତ ସେୟାର କରିବି। ଆଉ ଯେଉଁମାନେ ମୋ ସାଙ୍ଗ ନୂଆ ଅଛନ୍ତି ସାଙ୍ଗମାନେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ ଟିଙ୍ଗ ଟିଙ୍ଗ କରିଦେବେ, ହେଲା। ମୋତେ ଜଣେ କିଏ ଗୋଟେ ଜଣେ ଭଉଣୀ କହିଥିଲେ, ଆଉ ଦିଦି, ଆଉ ଆପଣ ଯେଉଁ ଟିଙ୍ଗ ଟିଙ୍ଗ ଟିକେ କହିଦେଉଛନ୍ତି, ଆମକୁ ବହୁତ ଭଲ ଲାଗୁଛି, ତେଣୁ ସବୁବେଳେ ଟିକେ ଟିଙ୍ଗ ଟିଙ୍ଗ କହିଦେଉଥିବେ। ତେଣୁ ପୁଣି କହିଦେଉଛି, ଆଉ ଭଲ ଲାଗୁଛି ଯେହେତୁ ଟିଙ୍ଗ ଟିଙ୍ଗ କହିଦିଏ, କ'ଣ ପଇସା ପଡ଼ୁଛି ନା କ'ଣ? ତେଣୁ ବେଲ୍ ଆଇକନ୍ ଟିକେ ଟିଙ୍ଗ ଟିଙ୍ଗ କରିଦେବେ, ଯେଉଁଠି ଅଲ୍ ଅଛି ସେଇଠି ଟିଙ୍ଗ ଟିଙ୍ଗ କରିଦେବେ। ତେଣୁ ଆପଣମାନଙ୍କୁ ଶୀଘ୍ର ପହଞ୍ଚି ପାରିବ ମୋ ଭିଡ଼ିଓ ଆଉ ଆପଣମାନେ ଶୀଘ୍ର ବି ଦେଖିପାରିବେ। ତେଣୁ ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ରେସିପି ଷ୍ଟାର୍ଟ କରିବା, ନାଇଁ ତ ପୁଣି ଡେରି ହେଇଯିବ, ପୁଣି ବି ଆପଣମାନେ ବୋର୍ ହେଇଯିବେ, କହିବେ କ'ଣ ଦିଦି ଏତେ ସାରା ଭଲ ଭଲ ହେଉଛନ୍ତି ଶୀଘ୍ର ଶୀଘ୍ର ନ ଦେଖେଇକି। ତେଣୁ ଚାଲନ୍ତୁ ଆଗେ ଷ୍ଟାର୍ଟ କରିବା, ତାପରେ ପଛରେ କଥାବାର୍ତ୍ତା ହେବା।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପଳେଇ ଆସିଲି ଚୁଲି ପାଖକୁ ମାଛ ଭାଜିବା ପାଇଁ। ନାନୀ ତାଙ୍କର ଅଧା ଅଲରେଡ଼ି ଭାଜିକି ଗଲେଣି ମୁଁ ତଳକୁ ଗଲାବେଳକୁ, ଆଉ ଏଠି ଆଉ ଅଧା ଅଛି ଏଠି, ଯେଉଁଟାକି ମୁଁ ଭାଜିବାକୁ ପଳେଇ ଆସିଲି। ନାନୀ ଗଲେ ଖାଇବାକୁ ଦେବେ ବାପାଙ୍କୁ। ମୁଁ କହିଲି ତୁମେ ଯାହା ଖାଇବାକୁ ଦେବ, ମୁଁ ଭାଜୁଛି। ସେ ପଳେଇଲେ, ମାଛ ଅଳ୍ପ ଭାଜିକି ସେ ପଳେଇଲେ ଖାଇବାକୁ ଦେବା ପାଇଁ। ତାପରେ ମୁଁ ଆସିଛି ମାଛ ଭାଜିବି। ତାପରେ ସେମାନେ ଖାଇସାରିଲା ପରେ ତାପରେ ଆମେ ଖାଇବୁ, ତାପରେ କାମ ଷ୍ଟାର୍ଟ କରିବୁ। ଏଠି ଚୁନା ମାଛ ଆଣିଥିଲେ, ଦେଖନ୍ତୁ ମୁଁ ଏଠି ହଳଦୀ ଲୁଣ ଗୋଳା ହେଇକି ଥୁଆ ହେଇଛି। ଆଉ ଏଇଠି କିଛି ଭାଜିକି ନାନୀ ଯାଇଥିଲେ, ଆଉ କିଛି ମୁଁ ଭାଜୁଛି। ତାପରେ ପୁଣି ଚିଙ୍ଗୁଡ଼ି ଆଣିଛନ୍ତି, ଯେହେତୁ ଚିଙ୍ଗୁଡ଼ି ପାଳଙ୍ଗ ହେବ ସେଥିପାଇଁ ଆକୁ ବି ଧୋଇଛି, ମାନେ ହଳଦୀ ଲୁଣ ଗୋଳେଇକି ତାକୁ ବି ଥୋଇଛି, ତାକୁ ବି ଭାଜିବି। ଆଉ ତାକୁ ଭାଜିଲା ପରେ ଆପଣମାନଙ୍କ ସହିତ ରେସିପି ସେୟାର କରିବି। ଆଉ ତା ଭିତରେ ଆମେ ଯାଇକି ନାନୀଙ୍କର ମୋର ଟିକେ ପଖାଳ ଆଉ ଚୁନା ମାଛ ଫାଛ ଟିକେ ଖାଇଦେବୁ।
ତାପରେ ଯାଇକି ଆମେ କାମ ଷ୍ଟାର୍ଟ କରିବୁ। ଆଉ ଚିଙ୍ଗୁଡ଼ି ଯେଉଁ ଦେଖନ୍ତୁ, ମୁଁ ଏଇଟା ଏଇ ସାଇଜ୍ର ଚିଙ୍ଗୁଡ଼ି ଆଣିବେ, ମାନେ ଟିକେ ବଡ଼ ସାଇଜ୍, ବେଶୀ ବଡ଼ ନାହିଁ, ଟିକେ ମିଡ଼ିଲ୍ ସାଇଜ୍ ବାଲା ଚିଙ୍ଗୁଡ଼ି ନେଇକି ଆସିବେ। ସେଇଟା ପାଳଙ୍ଗ ପାଇଁ ପୁରା ଠିକ୍ ସେ ଠିକ୍ ହେବ। ଆଉ ତେଣୁ ଚାଲନ୍ତୁ, ଚିଙ୍ଗୁଡ଼ି ମାଛ ଭାଜି ସାରେ, ତାପରେ ଖାଇ ପିଇ ସାରିଲା ପରେ ତାପରେ କାମ କରିବା। ବାପା ତାଙ୍କର କୋଳି ଗୋଟଉଛନ୍ତି ନା କ'ଣ? ଏଠି ବାପା ତାଙ୍କର କୋଳି ଗୋଟଉଛନ୍ତି। ଏଇଟା କୋଳି ଗଛଟା ଆମର, ଆ ଦେହରେ କୋଳି ସବୁ ହେଇଛି, ତଳେ ପଡ଼ିଛି। ଏଟା ଦେଖାଉନି କ୍ୟାମେରାରେ ଏତେ। ଏଠି ଆମେ ନେଇଯିବା, ଦେଖନ୍ତୁ, ମୁଁ କିଛି ପିଆଜ କାଟିକି ନେଇଯାଇଛି, କିଛି ଅଦା ଆଉ କିଛି ରସୁଣ, ଆକୁ ନେଇକି ମୁଁ ପେଷ୍ଟ କରିଦେବି। ଆଉ ସୋରିଷ ମସଲା ଅଲରେଡ଼ି ମୁଁ ବାଟିକି ତାକୁ ଫ୍ରିଜରେ ରଖିଦେଇଛି।
ଦେଖନ୍ତୁ, ପ୍ରଥମେ ଆମର ଚିଙ୍ଗୁଡ଼ି ପାଳଙ୍ଗ କରିବା ପାଇଁ ସର୍ବପ୍ରଥମେ ଆମର ଏଠି ପାଳଙ୍ଗ ଶାଗ କାଟିଦେଲେ। ଆପଣଙ୍କୁ ତ ଦେଖେଇଲି, ରାନୀ କାଟୁଥିଲେ। ତେଣୁ କାଟିକି ଏଇଭଳି ଭାବରେ ରଖିଦେବେ। ଏଇଟା ହେଲା ଫାଷ୍ଟ ଜିନିଷ। ତାପରେ ହେଲା ମସଲା। ଏଇଟା ହେଲା ମୋର ପିଆଜ, ରସୁଣ ଆଉ ଟିକେ ଅଦା ବଟା। ଏଠି ହେଲା ମୋର ସୋରିଷ ବଟା, ଯେଉଁଟାକି ମୁଁ ଫ୍ରିଜରେ ରଖିଥିଲି, ବର୍ତ୍ତମାନ କାଢ଼ିକି ଆଣିଲି। ଆଉ ଇଏ ତ ହେଲା ମେନ୍ ଜିନିଷ, ଯେଉଁଟାକି ଆ ଦ୍ୱାରା ସବୁ ଜିନିଷ ଅଧୁରା, ତେଣୁ ଏଇଟା ହିଁ ହେବ। ତେଣୁ ଆର ନାଁ ଚିଙ୍ଗୁଡ଼ି ପାଳଙ୍ଗ ଯେହେତୁ, ଏ ଦୁଇଟା ଜିନିଷ ନହେଲେ ତ ହେଇପାରିବନି ନା। ତେଣୁ ଇଏ ହେଲା ମେନ୍ ଜିନିଷ। ଇଏ ହେଲା ଚିଙ୍ଗୁଡ଼ି, ଆଉ ଇଏ ହେଲା ସବୁ ପ୍ରକାର ମସଲା ଯେଉଁଟାକି ମୋର ପଡ଼ିବ। ଆଉ ଏଠି ମୁଁ ରଖିଛି ସୋରିଷ ତେଲ। ଏଠି ଆଳୁ ଆଉ ସାରୁ କଟା ହେଇଛି, ଦେଖନ୍ତୁ, ସାରୁ ଆଉ ଆଳୁ। ଆଉ ଇଏ ସବୁ ମସଲାରେ ପଡ଼ିବ, ଯେମିତିକି କଞ୍ଚା ଲଙ୍କା, ଟମାଟୋ, ଧନିଆ ପତ୍ର, ଆକୁ ସବୁ ପଡ଼ିକି ଆମର ହେବ ଚିଙ୍ଗୁଡ଼ି ପାଳଙ୍ଗ ତରକାରୀ। ତେଣୁ ଚାଲନ୍ତୁ, ବର୍ତ୍ତମାନ ଆମେ ଷ୍ଟାର୍ଟ କରିଦେବା। ଏଠି ମୁଁ କଡ଼େଇ ବସେଇ ଦେଇଛି। କଡ଼େଇକୁ ପ୍ରଥମେ ଗରମ କରି ସୋରିଷ ତେଲ ଢାଳିବା, ତାପରେ ଆରମ୍ଭ କରିବା। ଜିନିଷର ଗୋଟେ କିଛି ଲୁକ୍ ଯଦି ନଥିବ, ଆମେ ଯେକୌଣସି ଖାଇବାରେ ତିଆରି କରନ୍ତୁ କି ଯେକୌଣସି ରେସିପି ଗୋଟେ ତିଆରି କରନ୍ତୁ, ତାର ଗୋଟେ ଲୁକ୍ ଥାଏ। ସେ ଲୁକ୍ଟା ଯଦି ଆପଣମାନଙ୍କ ଆଗରେ ଟେଷ୍ଟ ନଥିବ ବି, ଯଦି କାହା ଆଗରେ ଥୋଇଦେବେ, ତରକାରୀଟା ଯଦି ବହୁତ ବଢ଼ିଆ ଦେଖାଯାଉଥିବ, ତାହେଲେ ବଢ଼ିଆ ଦେଖାଯାଉଛି ତରକାରୀଟା କି ଆଇଟମ୍, ଯେକୌଣସି ଆଇଟମ୍ ହଉ, ବହୁତ ବଢ଼ିଆ ଦେଖାଯାଉଛି। ତେଣୁ ଅତି ଛୋଟ ଚିଙ୍ଗୁଡ଼ି ହେଲେ କ'ଣ ନା, ସେ ତରକାରୀ ସାଙ୍ଗେ ମିଶିଯିବ, ଜଣାପଡ଼ିବନି, ଆଉ ସେଟା ବି ଅଲଗା ହେଇଯିବ। ତେଣୁ ପତ୍ର ଇଏ ସବୁ ହେଇଯିବ। ଟିକେ ମିଡ଼ିଲ୍ ସାଇଜ୍ର, ଏଇ ଟାଇପ୍ର ମିଡ଼ିଲ୍ ସାଇଜ୍ର ଚିଙ୍ଗୁଡ଼ି ହେଲେ ଠିକ୍ ହେବ ଆଉ ଦେଖାଉ। ଆଉ ଚିଙ୍ଗୁଡ଼ିକି ବେଶୀ ଭାଜିବେ ବି ନାହିଁ, ହାଲକା ଫ୍ରାଏ କରିବେ। ବେଶୀ ଭାଜିଲେ ଚିଙ୍ଗୁଡ଼ିଟା ତାର ଟେଷ୍ଟ କିଛି ଆସେନି। ହାଲକା ଫ୍ରାଏ କରିବେ। ଦେଖନ୍ତୁ, ମୁଁ ପୁରା ହାଲକା ଫ୍ରାଏ କରିଦେଉଛି। ଏଇଭଳି ଭାବରେ କରିବେ।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯେଉଁ ତେଲରେ ଆଳୁ ସାରୁ ଟିକେ ଭାଜି ଦେଇଥିଲି, ଭାଜିଲା ପରେ ଆମେ ପିଆଜ, ରସୁଣ, ଅଦାର ବଟା, କିଛି ଲଙ୍କାଗୁଣ୍ଡ, କିଛି ହଳଦୀ ଗୁଣ୍ଡ ଦେଇକି ତାକୁ ବର୍ତ୍ତମାନ ମୁଁ ବସେଇ ଦେଇଛି। ତାପରେ କିଛି ଟମାଟୋ କିଛି ସମୟ କଷିଗଲା ପରେ ମୁଁ କିଛି ଟମାଟୋ ଦେଇ ଦେଇଥିଲି। ଆଉ ତାପରେ ଟିକେ ଲୁଣ ପକାଇ ତାକୁ ବର୍ତ୍ତମାନ କଷିବା ପାଇଁ ଛାଡ଼ିଦେବା। ତାକୁ ପୁରା ସିମ୍ କରିଦେବେ, ସିମ୍ରେ ଭଲ ଆସେ କଷିଦେବେ ମସଲାଟାକୁ। ତାପରେ ଆମେ ଯେଉଁ ସୋରିଷ ବାଟଣ ରଖିଛନ୍ତି, ତାକୁ ପୁଣି କିଛି ସମୟ ଆକୁ କିଛି ସମୟ କଷି ସାରିଲା ପରେ ସେଇ ଯେଉଁ ସୋରିଷ ବାଟଣ ଅଛି, ତାକୁ ଆମେ ତାପରେ ପକାଇଦେବା। ବର୍ତ୍ତମାନ ଆମେ ସୋରିଷ ବାଟଣ ଦେଇଦେଲେ। ସୋରିଷ ବାଟଣ ଦେଇକି ତାକୁ କିଛି ସମୟ କଷିବା, ଯେମିତିକି ବେଶୀ ସମୟ କଷିବାନି, କାରଣ ସୋରିଷ ବାଟଣ ଦେଲା ପରେ ବେଶୀ ସମୟ କଷନ୍ତିନି, ତରକାରୀ ପିତା ଲାଗେ। କିଛି ସମୟ ଆମେ କଷିଦେବା। ଏଇ ଦେଖନ୍ତୁ, ମୁଁ କିଛି ସମୟ କଷିଦେଲି। କଡ଼େଇରେ ଟିକେ ଲାଗିଯାଉଛି ମସଲା, ଏଇ ଟାଇପ୍ର ଟିକେ କଷିଦେବେ। ତାପରେ ରଖିଥିବା ଚିଙ୍ଗୁଡ଼ିକି ତାକୁ ତାପରେ ପକାଇକି ତାକୁ କିଛି ସମୟ ତାପରେ କଷିବେ। କଷିଲେ କି ଚିଙ୍ଗୁଡ଼ିର ବାସ୍ନାଟା ଆସିବ, ଆପଣ ଜାଣିପାରିବେ ହଁ ଚିଙ୍ଗୁଡ଼ିର ବାସ୍ନା ଏତେ କଷା ହେଲା ପରେ ଚିଙ୍ଗୁଡ଼ିର ବାସ୍ନାଟା କେମିତି ଆସୁଛି ଆପଣ ଜାଣିପାରିବେ, ଫିଲ୍ କରିପାରିବେ। ତାପରେ କିଛି ଗରମ ପାଣି ବସାଇଦେବା, ଯେମିତିକି ତା ଦେହରେ ତରକାରୀ ଢାଳିବା ପାଇଁ ଆମେ କିଛି ଗରମ ପାଣି ରଖିବା। ଗରମ ପାଣି ବସେଇକି ସେଇ ଗରମ ପାଣିକୁ ଆମେ ସେ ତରକାରୀ ଦେବା। ସବୁବେଳେ ମନେ ରଖିଥିବେ ଗୋଟେ ଟିପ୍ସ ଏଇଟା, ଯେକୌଣସି କିଛି ଜିନିଷ ତିଆରି କରୁଛନ୍ତି ତାହେଲେ ଗରମ ପାଣି ଦେବେ, ତା'ର ଟେଷ୍ଟଟା ଭଲ ଆସିବ। ଥଣ୍ଡା ପାଣିରେ ଯେମିତି ଆସିବନି, ଗରମ ପାଣି ଦେଲେ ଟେଷ୍ଟ ଭଲ ଅଧିକା ଟିକେ ଆସେ ତରକାରୀର। ତେଣୁ ସବୁବେଳେ ଗରମ ପାଣି ୟୁଜ୍ କରନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋ ପାଳଙ୍ଗ ଚିଙ୍ଗୁଡ଼ି ପୁରା ରେଡ଼ି। କେମିତି ହେଇଛି କଲର୍ ସମସ୍ତେ ନିଶ୍ଚିତ କହିବେ। ଆଉ ଶେଷରେ ଆମେ ଗରମ ମସଲା ପକାଇଦେବା ଆଉ କିଛି ଧଣିଆ ପତ୍ର ପକାଇଦେବା। ତାପରେ ଆମେ ଓହ୍ଲେଇଦେବା। ଏବେ ଦେଖନ୍ତୁ ପାଳଙ୍ଗ ଚିଙ୍ଗୁଡ଼ି କେମିତି ହେଇଛି।
ଆଜି ଗୋଟେ
ରକିଂ ଗୀତ ଗାଇବି।
ରକିଂ ଗୀତ ଗାଇବ।
ଏଇଟା ହେଲା ମୋ ମାଇକ୍।
ଏଇଟା ହେଲା ବାବୁଲ mic.
Selfie stick is the mic.
Selfie stick is his mic. ତେଣୁ ଏଥିରେ ଗୋଟେ ସିଏ ଗୀତଟା ଆପଣଙ୍କୁ ବୋଲିକି ସମସ୍ତଙ୍କୁ ଶୁଣେଇବ, ନାଇଁ ନା ବାବୁଲୁ? 1, 2, 3, start.
तूने लगता ना जिया मेरे बगैर, तू मान मेरी जान, मैं तुझे जाने ना दूंगा, मैं तुझको अपनी बाहों में छुपा के रखूंगा, तू मान मेरी जान, मैं तुझे जाने ना दूंगा, मैं तुझको अपनी बाहों में बसा के रखूंगा, तू मान मेरी जान।
ଟିକେ ଡ୍ୟାନ୍ସ ସହିତ ଦେଖେଇଥାନ୍ତା ନା ଆଉ।
ବେକାରୀ ବେକାରୀ।
ଡ୍ୟାନ୍ସ କରି କରି ଟିକେ ଦେଖେଇଥାନ୍ତା।
तेरी मेरी कहानी।
ତାପରେ?
କହୁନା।
ତେରି ମେରି କାହାନୀ।
तेरी मेरी कहानी କହୁନ।
ତେରି ମେରି କାହାନୀ ଗୋଟେ ଗୀତ ଅଛି? କାହିଁ, ମୁଁ ତ ଶୁଣିନି।
तेरी मेरी कहानी।
ନାଇଁ ତ।
तेरी मेरी कहानी।
ଅଛି?
ହଁ।
ତାହେଲେ ମୁଁ ଶୁଣିନଥିବି ଭୁଲ।
ୟୁଟ୍ୟୁବରେ ମାରିକି ଶୁଣିବ।
ୟୁଟ୍ୟୁବରେ ମାରିକି ଶୁଣିବି?
ହଁ।
ହଉ, ସେଇଟା ତମ ମାଇକ୍ଟା କ'ଣ ଲମ୍ବିଗଲା? ତମ ମାଇକ୍ଟା କ'ଣ ଲମ୍ବିଗଲା?
ନା, ସମସ୍ତେ ଗାଇବେ ତେରି ମେରି।
ସେଥିପାଇଁ ମାଇକ୍ଟା ଲମ୍ବିଗଲା ନାଇଁ? ହଁ, ବଢ଼ିଆ ଗୀତ ବୋଲୁଛି ବାବୁଲୁ ଆଉ।
तेरी मेरी कहानी, तेरी मेरी कहानी। ଆପଣଙ୍କୁ କେମିତି ମୋ ଗୀତ ଲାଗିଲା କମେଣ୍ଟ ବକ୍ସରେ କହିବେ, ଆଉ ସବସ୍କ୍ରାଇବ, ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି।
ଓକେ।